ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ ଆପଣମାନଙ୍କୁ। ଆଜିର ଅଧ୍ୟାୟରେ ଆମେ ଆଉ କିଛି ନୂଆ ବୋଲ ସମ୍ପର୍କରେ ଜାଣିବା। ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଥିଲି କେତେକ ବୋଲ, ଯେଉଁ ବୋଲ ଥିଲା ତେରେ କେଟେ ତାକ ତାକ, ତେରେ କେଟେ ତାକ ତାକ। ତା ପରବର୍ତ୍ତୀ ବୋଲଟି ଥିଲା ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ। ତା ମଧ୍ୟ ମୁଁ ଆପଣଙ୍କୁ ବଜେଇ ଶୁଣିଥିଲି। ବୋଲଟି ଥିଲା ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ। ଆଜି ଆଉ ଗୋଟିଏ ନୂଆ ବୋଲ ଶିଖିବା, ଯାହା ରହିଛି ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ, ତା ତେରେ କେଟେ ତାକ, ତାକ ତେରେ କେଟେ ତାକ। ବୋଲଟି ଆମେ ଦେଖିବା। ମୁଁ କହିଥିଲି ଧା ଏ ମଧ୍ୟମ ଆଙ୍ଗୁଠି ଆଉ ଡାହାଣ ହାତର ତର୍ଜନୀ ଆଙ୍ଗୁଠି ମିଶିକିରି ଧା, ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ। ଏଇ ବୋଲଟି ମୁଁ ପୂର୍ବ ଅଧ୍ୟାୟରେ କହିଥିଲି। ଆଜି କହୁଛି ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ, ତା ତେରେ କେଟେ ତାକ, ତାକ ତେରେ କେଟେ ତାକ। ଧା ତେ ରେ କେ ଟେ ତା କ, ତା କ ତେ ରେ କେ ଟେ ତା କ, ତା ତେ ରେ କେ ଟେ ତା କ, ତା କ ତେ ରେ କେ ଟେ ତା କ। ଏ ଥିଲା ଏକ ଗୁଣ ଲୟର ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ, ତା ତେରେ କେଟେ ତାକ, ତାକ ତେରେ କେଟେ ତାକ। ଏ ହେଉଛି ଦୁଇ ଗୁଣ ଲୟ ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ, ତା ତେରେ କେଟେ ତାକ, ତାକ ତେରେ କେଟେ ତାକ। ଚାରି ଗୁଣ ଲୟ କରିକି ମୁଁ ଦେଖାଉଛି। ଧା ତେରେ କେଟେ ତାକ, ତାକ ତେରେ କେଟେ ତାକ, ତା ତେରେ କେଟେ ତାକ, ତାକ ତେରେ କେଟେ ତାକ।
8 ଗୁଣ ଲୟ କରି ଦେଖୁଛି। 16 ଗୁଣ କରି ଦେଖାଉଛି। ଧା ତେ ରେ କେ ଟେ। ଆଜି ଅଧ୍ୟାୟରେ ଜାଣିଲେ କେତୋଟି ବୋଲ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଏକ ନୂଆ ବୋଲ ନେଇ ଆସିବା। ଆଜି ପାଇଁ ରହୁଛି ଏତିକି।